ଆପଣମାନେ ଲାଉରେ ତ ବିଭିନ୍ନ ପ୍ରକାର ରେସିପି କରିକି ଖାଇଥିବେ। ଆଜି ଚାଲନ୍ତୁ ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ ଲାଉକୁ କରିବା। ଆପଣମାନେ ତ ଡାଲମା, ରାଇ କେତେ ପ୍ରକାର ଏମିତି ବିଭିନ୍ନ ପ୍ରକାର ବନେଇକି ଖାଇଥିବେ। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା। ଏଠି ଆମେ ନେଇଛୁ ଲାଉ, ଚିକେନ୍ ମସଲା, ଆଳୁ, ଆମର ଏଥିରେ ଜିରା ଆଉ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ତେଜପତ୍ର, କିଛିଟା ରସୁଣ, ପିଆଜ, ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ନେଇଛୁ। ତ ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଏଠି ଆମେ ଏମିତି କଟା ଆଳୁ ନେଇଛୁ ଆଉ ଧନିଆ ପତ୍ର ବି ନେଇଛୁ। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆମେ ଲାଉକୁ ପ୍ରଥମେ ଗ୍ରେଟ୍ କରିଦେବା। ଏମିତି ଆମେ ଲାଉକୁ ଏମିତି ଘଷି ଘଷିକି ପୁରା ଗ୍ରେଟ୍ କରିଦେବା। ଦେଖନ୍ତୁ, ଆମର ଲାଉ ଏବେ ଗ୍ରେଟ୍ ହେଇଯାଇଛି। ଆକୁ ଆମେ ଏବେ ଚିପୁଡ଼ିକି ପାଣି ଅଲଗା କରିଦେବା। ତ ଦେଖନ୍ତୁ, ଏମିତି କେତେ ବାରିକ ପୁରା ଗ୍ରେଟ୍ ହେଇଯାଇଛି ଏଇଟା। ଏମିତି ଭଲ ଭାବରେ ତାକୁ ପାଣିକୁ ଏମିତି ଗୁଳା କରିକି, ଗୋଟେ ଗୋଟେ ଗୁଳା ଏମିତି ପୁରା ଚିପୁଡ଼ିକି ଭଲସେ ଶୁଖା କରିଦେବେ ଲାଉକୁ, କାହିଁକି ଲାଉରେ ବହୁତ ପାଣି ବାହାରେ। ଏମିତି ଆମେ ସବୁ ପାଣିକୁ ବାହାର କରିଦେବା। ତାପରେ ଏଥିରେ ଆମେ ବେସନ ଦେବା। ଦେଖନ୍ତୁ, ବେସନ ଆମେ ଏଥିରେ ଗୋଳେଇବା ପାଇଁ ବେସନ ନେବା। ତାପରେ ଚାଉଳ ଚୁନା ଟିକେ ଦେବା, ତାକି ଖୁସଖୁସିଆ ହେବ। ଆଉ ଏଥିରେ ଆମେ ଚିଲି ପାଉଡ଼ର ଟିକେ ଦେବା, ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଟିକେ ଦେବା, ଲୁଣ ଦେବା। ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ଦେବେ। ଏବେ ଟିକେ ଚିକେନ୍ ମସଲା ପକାଇଦେବେ ସ୍ୱାଦ ଅନୁସାରେ। ତାକୁ ଗୋଳେଇବା ପାଇଁ ଛାଡ଼ିଦେବା। ଏବେ ଆମେ କଡ଼େଇରେ ଆଗେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏତିକି ସମୟରେ ଆମେ ଗୋଳେଇ ଦେବା। ଆକୁ ଭଲ ଭାବରେ ତାକୁ ମିକ୍ସ କରିବା। ଦେଖନ୍ତୁ, ଏମିତି ସବୁ ବେସନ ଆଉ ମସଲା ସବୁ ଭଲ ଭାବରେ ଗୋଳେଇ ଦେବେ। ଏମିତି ଭଲସେ ଗୋଳେଇକି ଏମିତି ଆମର ରେଡ଼ି ହେଇଗଲାନି। ଏବେ ଆମର ଦେଖିବା ଚାଲନ୍ତୁ, ତେଲ ଗରମ ହେଇସାରିଥିବ। ଏମିତି ଛୋଟ ଛୋଟ କରିକି ଆମେ ତେଲରେ ପକୁଡ଼ି ଗୁଡ଼ାକୁ ଛାଣିଦେବା। ଛୋଟ ଛୋଟ ସାଇଜ୍ କରିକି ଆମେ ତେଲରେ ଛାଣିବା। ଦେଖନ୍ତୁ, ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପକୁଡ଼ି ଗୁଡ଼ା। ଏମିତି ଆପଣମାନେ ତାକୁ ଛାଣିକି ବାହାର କରିନେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଏମିତି ବାହାର କରିକି ଗୋଟେ ଜାଗାକୁ କାଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦରିଆ ଦେଖାଯାଉଛି। ଏବେ ଆଳୁ ପକେଇବା ଏଥିରେ। ତେଲରେ ଏମିତି ଛାଣିକି ଆଳୁ ଗୁଡ଼ା ବି ଗୋଲ୍ଡେନ୍ ବ୍ରାଉନ୍ କରିକି ବାହାର କରିନେବେ। ଏବେ ଆମେ ତେଲରେ କିଛି ଗୋଟା ମସଲା, ତେଜପତ୍ର ଆଉ ଜିରା ପକେଇବା। ଜିରା ଫୁଟିଗଲେ ଏବେ ଆମେ ଏଥିରେ ଯେଉଁ ପିଆଜ ଗୁଣ୍ଡ ଦେବା। ଆକୁ ଭଲ ଭାବରେ ଆଗେ ତେଲରେ ଜିରା ଫୁଟିବାକୁ ଦେବେ। ପିଆଜଟାକୁ ପକେଇବେ। ପିଆଜକୁ ଭଲସେ ଜାରି ହେବା ଯାଏ ଆମେ ଏମିତି ଚଲେଇବା। ଗୋଲ୍ଡେନ୍ ହେବା ଯାଏ ପିଆଜକୁ ଏମିତି ଆମେ ଭାଜିବା। ଏଥିରେ ମସଲାଟାକୁ ଦେଇଦେବା। ଦେଖନ୍ତୁ, ଏବେ ଆମେ ଏମିତି ମସଲା ଗୋଳେଇବା। ମସଲାଟାକୁ ଭଲ ଭାବରେ କଷିବେ। ଏଥିରେ ଆମେ ଯେତିକି ସବୁ ମସଲା ନେଇଥିଲୁ, ସବୁ ମସଲା ଗୁଡ଼ା ଏଥିରେ ଆମେ ପକାଇ ଦେଇଛୁ। ଏବେ ଆମେ ଭଲସେ ତାକୁ ଗୋଳେଇ ନେବା। ଗୋଳେଇକି ମସଲାଟାକୁ କଷିଦେବା ଭଲସେ। ଦେଖନ୍ତୁ, ଏମିତି ମସଲାକୁ ଗୋଳଉଥିବେ, ମସଲା ବାସ୍ନାଟା ଯେମିତି ଆମକୁ ଆସିବ। ଚିକେନ୍ ମସଲା ଏଥିରେ ଟିକେ ଦେଇଦେବା। ଏଥିରେ ମେଥି ପତ୍ର ଟିକେ ଅଳ୍ପ ଦେଇଦେବା। ଭଲ ଭାବରେ କଷି ହେଇଗଲାଣି ଆମର ମସଲା। ଦେଖନ୍ତୁ, ଏଥିରେ ଆଳୁ ଟିକେ ପକାଇଦେବା।
ଯେଉଁ ଆମର ଗୋଲ୍ଡେନ୍ ବ୍ରାଉନ୍ ଆଳୁ ହେଇଯାଇଥିଲା, ତାକୁ ଏଥିରେ ପକେଇକି କଷିଦେବା। ମସଲା ଆଉ ଆଳୁ ଆମର ଭଲ ଭାବରେ ଏବେ କଷି ହେଇଯାଇଛି। ଏଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଏମିତି ଗୋଳେଇ ଦେବେ ଆଉ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏମିତି ଫୁଟି ଆସିଲେ ଆମେ ୟାକୁ ପକୁଡ଼ି ଗୁଡ଼ାକୁ ଆମେ ଏଥିରେ ଦେଇଦେବା। ଏବେ କିଛି ସମୟ ପାଇଁ ଏମିତି ଟିକେ ଫୁଟିବାକୁ ଦେବେ। ଏଥିରେ ଆମେ ଗରମ ମସଲା ଟିକେ ପକାଇଦେବା। ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଆମର ରେସିପି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଏମିତି ହିଁ ଲାଉ ତରକାରୀ, ଲାଉ ରେସିପି ବନାନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।